ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚପଡ଼ା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପିଲାଠାନୁ ବୁଢ଼ା ପତେ ସମସ୍ତଙ୍କର ଖାତା ଅଛି ଆଜ୍ଞା। ଏନ୍ତା ଇ ବ୍ୟାଙ୍କରେ ଏନ୍ତା ନାଇନା ଯେ କୌଣସି ଲୋକର ଆକାଉଣ୍ଟ ନାଇଁ ନା ବୋଲିକରି। ଆର୍ ସମସ୍ତଙ୍କର ପସନ୍ଦ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେନ୍ଟାକି ଆପଣଙ୍କର ସାମ୍ନାରେ ମିଳିଯାଉଛେ। ମାନେ 15-20 କିଲୋମିଟର ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନେ ବ୍ୟାଙ୍କଟା ପାଇପାରସନ୍। ଆର୍ ସେଥିର୍ଲାଗି ସମସ୍ତେ ଚାହେଁସନ୍ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲବା ଲାଗି। ଏବେ ଗୋଟେ ଆପଣମାନଙ୍କୁ ଖୁସି କରିଦେଲା ଭଳିଆ ଖବର ଗୋଟେ ଆସିଛେ, ଯେନ୍ ଖବର କି ଆପଣମାନେ ଜାଣବା ନିହାତି ଦରକାର। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍, ସେୟାର କରି ରଖିଥନ୍। ଆଗାମୀ ଦିନରେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ଜିଲ୍ଲାରେ ଜଣେ ବୃଦ୍ଧ ମହିଳା ପେନ୍ସନ୍ ନେବାକୁ ବ୍ୟାଙ୍କ ବନ୍ଧୁଙ୍କ ନିକଟକୁ ଯାଇଥିଲେ। ତାଙ୍କ ଆଙ୍ଗୁଠି ନିଶ୍ଚିତ ହୋଇନଥିବାରୁ ତାଙ୍କର ପଇସାଟା ଉଠି ନେଇ ପାରିଲା। ନବରଙ୍ଗପୁର ଜିଲ୍ଲାନେ ଆପଣମାନେ 2 ଦିନ ତଲେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆପଣମାନେ ଦେଖିଥିବେ, ଯେନ୍ଟାକି ଜଣେ ବୁଢ଼ୀ ବୟସର ଲୋକ, ଗୋଟେ ବୁଢ଼ାବୁଢ଼ୀ ଲୋକ ଚାଲି ଚାଲି ବ୍ୟାଙ୍କକେ ଯାଇଥିଲେ। ତାଙ୍କର ଫିଙ୍ଗର ପ୍ରିଣ୍ଟ କାମ ନାଇଁ କରବା ଲାଗି ବ୍ୟାଙ୍କକେ ପଇସା ଆଣି ଯାଇଥିଲେ। ତ ଏବେ କାଣା କରୁଛନ୍? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ପଦକ୍ଷେପ ନେଇଛେ, ଯେନ୍ଟାକି I scanner ଦ୍ୱାରା ଆପଣମାନଙ୍କର ପଇସା ଉଠି ପାରବା। ଆଗରୁ ଆମେ ହାତ ଚେପେଇ କରି, ଆଧାର କାର୍ଡ଼ରେ ହାତ ଚେପେଇ କରି ପଇସା ଉଠାଉଥିଲୁ ଆରାମସେ ଗାଁ ଗହଳିରେ। କିନ୍ତୁ ବୁଢ଼ାବୁଢ଼ୀ ଲୋକମାନଙ୍କର ଆଙ୍ଗୁଠି ଆଜ୍ଞା ନେଇ ଆସେ, ଚମଡ଼ା ଟିକେ ଡୁଲକି ଯାଏସି। ସେଥିଲାଗି ସେମାନେ ଫିଙ୍ଗର ଦେଲା ବେଳକୁ ବହୁତ ଅସୁବିଧା ହେସି। ସେ ଜିନିଷକେ ଦୃଷ୍ଟି ରଖିକରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେନ୍ଟାକି ଆପଣ ଆଁଖର ଫଟୋ ନେଲା ପରେ ଆପଣମାନେ ଯେନ୍ଟାକି ପଇସା ଉଠେଇ ପାରବେ ବୋଲିକରି ଗୋଟେ ସୂଚନା ଦେଇଛେ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, ବ୍ୟାଙ୍କରେ ଆଉ ଦେବାକୁ ପଡ଼ିବ ନାହିଁ ଫିଙ୍ଗର ପ୍ରିଣ୍ଟ, ଏଣିକି I scanner ସାହାଯ୍ୟରେ ଉଠାଇ ପାରିବେ ଟଙ୍କା। ତ ବହୁତ ବଢ଼ିଆ ସୁବିଧା ହେଲା, ଯେନ୍ଟାକି ଆମେ ଫିଙ୍ଗର ଦେଉଥିଲେ ବଡ଼ା ଅସୁବିଧା ଆଜ୍ଞା। ଜଣେ ଲୋକ ମିସ୍ତ୍ରୀ କାମ କରୁଛେ ବୋଲେ ତାର ଆଙ୍ଗୁଠିର ତ ଟୋଟାଲ୍ ନେଇ ଆସେ, ବୁଢ଼ାବୁଢ଼ୀ ହେଲେ ହେଲା ଲୋକ ତାର ଆଙ୍ଗୁଠି ନେଇ ଆସବା, ଏଇ ଭଳିଆ ପରିସ୍ଥିତି ହେଉଥିଲା। ଆମେ ଯେନ୍ତା ରାସନ କାର୍ଡ଼ ଆଣିଗଲେ ଆମର ଆଁଖର ଫଟୋ ଯେନ୍ତା ନେଇକରି ଆମକେ ଚଉଲ ଦଉଛନ୍, ଠିକ୍ ଇ ଭଳିଆ ବ୍ୟାଙ୍କର ପଇସା ଆପଣମାନେ ଆଁଖର ସ୍କାନର କରି କରି ଯେନ୍ଟାକି ପଇସା ଆପଣ ଗାଁ ଗହଳିରେ ବି ପାଇପାରେ ବୋଲିକରି ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଘୋଷଣା କରିଛନ୍। ଆର୍ ଏଇ ବିଷୟରେ ଏବେ କାମ ଜାରି ରଖିଛନ୍। ଆର୍ ଏଇଟା ବହୁତ ଶୀଘ୍ର ଏବେ ଲାଗୁ ହେଇଯିବା ବୋଲି ଯେନ୍ଟାକି ପେପର ମାଧ୍ୟମରେ କୁହାଯାଉଛି ଆଜ୍ଞା। ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ଚ୍ୟାନେଲ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍, ସେୟାର ରଖିଥନ୍। ଆଗାମୀ ଦିନରେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ଆରାମସେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଆଜ୍ଞା ଦେଖିବା ଲାଗି ପାଇପାରିବେ।